ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ସବୁ କ'ଣ କରାହେଉଛି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶୋଇଥିଲି, ଦେଖ କ'ଣ ଚାଲିଛି ସବୁ। ମୋ ବାପାଙ୍କର ଖରାବେଳିଆ ମୋ ଗଛ ସହିତ ଗଛକୁ ଆଣିକି ସବୁ ତଳେ ଲଗେଇକି, କୁଣ୍ଡରୁ ସବୁ କାଢ଼ିକି, ଆଉ ବାକି ମୋର ଯେଉଁ ହ୍ୟାଙ୍ଗିଂ ପଟ୍ ଆଣିଥିଲି ଅର୍ଡ଼ର କରିକି ଫ୍ଲିପକାର୍ଟରୁ, ତାକୁ ସବୁ ତା ଦେହରେ ଗଛ ଲଗାଉଛନ୍ତି। ଟେବୁଲ୍ ଗୋଲାପ ଗଛ ଲଗେଇକି ଟଙ୍ଗଉଛନ୍ତି, ଆଉ ବାକି ସବୁ ଗଛ ଗୁଡ଼ାକୁ ସବୁ ତଳେ ଲଗେଇ ଦେଇଛନ୍ତି। ମୋତେ କହୁଛନ୍ତି, ଏଇ ଗଛ ଗୁଡ଼ା ମୁଁ ଆଣିଥିଲି, ଏଇଟା ମୁଁ ତଳେ ଲଗେଇ ଦେଉଛି, ତୋର ବାକି ଗଛ ସବୁ କୁଣ୍ଡରେ ଲଗେଇକି ତୋର କ'ଣ କରିବା କଥା କର। ଗଛ ମାନେ ମୁଁ ଆଣିକି ଲଗାଉଥିଲି, ସିଏ ମୋତେ ଆଣିକି ଗଛ ଦେଲେ। ତାଙ୍କର ଇଚ୍ଛା ନଥିଲା ଗାର୍ଡ଼େନିଂ, କିନ୍ତୁ ମୋ ବାପା କିନ୍ତୁ ଭଲ ଗଛପତ୍ର ପ୍ରତି ଯତ୍ନ ନିଅନ୍ତି ଆଉ ଭଲ ଗଛ ବି ଲଗାନ୍ତି। ତାଙ୍କ ହାତରେ ଭଲ ଗଛ ବି ହୁଏ, ନୋ ଡାଉଟ୍। ଫେର୍ ବି ସେ ମୋ ଗାର୍ଡ଼େନ୍ ସହିତ ଲାଗୁଛନ୍ତି, ଯେଉଁଟାକି ମୋତେ ଭଲ ଲାଗୁନି। ଦେଖ, ସବୁ ତଳେ ଲଗାଉଛନ୍ତି କେମିତି କୁଣ୍ଡରେ ସବୁ କାଢ଼ିକି। ମୋତେ କହୁଛନ୍ତି କି ଜାଗା ଅଛି, ମନ୍ଦାର ଗଛ ଫନ୍ଦାର ଗଛ ଗୁଡ଼ା ସବୁ ତଳେ ଲଗେଇଦେବା, କରବୀର ଗଛ ତଳେ ଲଗେଇଦେବା, ଆଉ ବାକି ଯେତିକି ଗଛ ତୁ ସବୁ କୁଣ୍ଡରେ ଲଗା। ଏଇ ଗଛଟାକୁ ମୁଁ କହିଲି, ଚାଲ ତାହେଲେ ଯଦି ଲଗାଉଛ ତାହେଲେ ସେଇ ଡବାକୁ ଏ ଡବାକୁ ଦୁଇଟା ଗଛ କରିଦିଅ। ଆଉ ସିଏ ଦୁଇଟା ଗଛ କରିବା ପାଇଁ ନେଇ ଆସିଲେ
ସେଇ କେତେ।
ତ ଦେଖନ୍ତୁ, ଏ ଡବାରୁ ମନ୍ଦାର ଗଛଟାକୁ କାଟି ଦେଇକି ଲଗାଉଛନ୍ତି। ତାଙ୍କର ସବୁ ଏଇ କାମ, ମାନେ ମୋ ଗଛ ସହିତ କ'ଣ କହିବି, ଛାଡ଼। ଭାଗ୍ୟ ମୋର ବହୁତ ଖରାପ ଚାଲିଛି। ଦେଖ ଦେଖ, ମୋ ଗଛ ସହିତ କି ଅତ୍ୟାଚାର ହେଉଛି ଦେଖିପାରୁଥିବେ, କେମିତି ଶାବୁଳରେ ତାଙ୍କୁ ଇଏ କରୁଛନ୍ତି। ମୁଁ ତାଙ୍କୁ କହିଲି, ମାଟି ଝଡ଼େଇକି ଆଉ ଦୁଇ ସାଇଡ଼୍ କର। ନାଇଁ, ସେ ଟୋଟାଲି ଡାଇରେକ୍ଟ ତାଙ୍କୁ ଏଇଭଳିଆ ଫାଳ କରିଦେଲେ। ଦେଖ, ବାପ ପୁଅ ପୁରା ସୈତାନୀ ଦିମାଗ ଲଗେଇ କ'ଣ କରୁଛନ୍ତି। ମୁଁ କହିଲି, ମୋ ଗଛ ଯଦି ମରିବ ତାହେଲେ ମୋତେ ଦେଇଦେବେ। ତ ଦେଖିପାରୁଥିବେ, ଆଉ ଜଣେ ଗୋଡ଼ରେ ଚାପେ ବୋଲି ଯାଉଥିଲା। ତ ଦେଖନ୍ତୁ, ଏଠି ଗୋଟେ କୁକୁର ଛୁଆ ଚାଲି ଆସିଲା, ଯାହାକୁ ଦେଖି ମୋତେ ବହୁତ ଦୟା ଆସିଲା। ମୁଁ ତାକୁ ମୁଢ଼ି ଖାଇବାକୁ ଦେଲି। ଦେଖିଲି ଯେ ତା ମୁଣ୍ଡ ଉପରେ କିଏ ଗୋଟେ ଘା କରିଛି, ମାନେ ପିଟିଛି ବୋଧେ, ତା ମୁଣ୍ଡ ପୁରା ଛିଡ଼ି ଯାଇଛି। ଖରା ଦିନ ତ ମୁଁ ଭାବିଲି ଔଷଧ ଟିକେ ଲଗେଇଦେବି। ତ ଚାଲନ୍ତୁ, ଔଷଧ ପାଇଁ ଯିବା। ସୋ ଫ୍ରେଣ୍ଡସ୍, ମୁଁ ଔଷଧ ନେଇକି ଆସିଲି କି ମୁଁ ଗୋଟେ ଚଢ଼େଇ ଛୁଆ ପାଇଁ ଔଷଧ ଆଣିଥିଲି। ଦେଖିଲି ଯେ ଏଠି ଦେଖ, ବଡ଼ କୁକୁର ଗୋଟେ ଆସିକି ଏଠି ଖାଇବାକୁ ଲାଗିଲାଣି ତା ସହିତ। ତ ମୁଁ ଚଢ଼େଇ ପାଇଁ ଔଷଧ ଆଣିଥିଲି, ଯେଉଁଟାକି ଗୋଟେ ପାରାସିନ୍ କ୍ୟାପସୁଲ୍ଟେ। ଦେଖ, ଇଏ ଖରାପ ହେଇଯାଇଛି, ମାନେ ନାହିଁ, ତା ଭିତରେ ନାହିଁ। ତ ଆମକୁ ଅଲଗା ମେଡ଼ିସିନ କିଛି ଗୋଟେ ଆଣିକି ଲଗେଇବାକୁ ପଡ଼ିବ। ଏକୁ ପିମ୍ପୁଡ଼ି କଣା କରିଦେଇଛନ୍ତି, ମେଡ଼ିସିନ ଗଳି ପଡ଼ିଛି, ପଦାରେ ରଖିଦେଇଥିଲି ନା। ତ ଏଇ ମେଡ଼ିସିନଟାକୁ ଆମକୁ ଲଗେଇବାକୁ ପଡ଼ିବ। ଯଦି ଏମିତି କିଛି କୁକୁର ଦେଖୁଛନ୍ତି ଆପଣ, ଆପଣଙ୍କ ଦ୍ୱାରା ଯଦି କିଛି ହେଉଛି, ତାହେଲେ ମାନେ ଯଦି ମେଡ଼ିସିନ ଫେଡ଼ିସିନ ଟିକେ ବ୍ୟବସ୍ଥା କରିପାରିବେ ଆପଣ, ଲଗେଇଦେବେ। କାହିଁକିନା ମୋତେ ବହୁତ ଭଲ ଲାଗେ ପଶୁପକ୍ଷୀ।
ମେଡ଼ିସିନଟା ଲଗେଇଦିଏ ରହ।
I love nature, ମୁଁ ବହୁତ ଭଲ ପାଏ। ତ ଦେଖନ୍ତୁ, ଇଏ ମାନେ ମୋ ସହିତ ଖେଳିବାକୁ ଲାଗିଛି, ମେଡ଼ିସିନ ଲଗେଇବାକୁ ଦେଉନି ମୋତେ, ମୋ ସହିତ ଖେଳିବାକୁ ଅଛି। ତ ଭାବିଲି ଆଉ ଥରେ ମୁଢ଼ି ଦେଇଦେବି, ସେ ଖାଇବାରେ ବ୍ୟସ୍ତ ହେଇଯିବ, ମୁଁ ମେଡ଼ିସିନ ଲଗେଇବି। ଦେଖିଲା ଲଗେଇବାକୁ ଦେଉନି। ଏହା ଏକ ଗୋଟେ ହାତରେ ମୋତେ କ୍ୟାମେରା ବି ଧରି ଆସୁନି। ଦେଖ, ମେଡ଼ିସିନଟାକୁ ଛାଣ୍ଟି ଦେଲା ପୁରା ଏକଦମ ମୋ ଗୋଡ଼ରେ ଆସି ପଡ଼ିଲା। ତ ଫାଇନାଲି ଯେମିତି ସେମିତି କରି ମୁଁ ତା ମୁଣ୍ଡରେ ଟିକେ ମେଡ଼ିସିନ ଲଗେଇ ଦେଇଛି। ତ ଚାଲନ୍ତୁ, ଏବେ ପରିବା ରଖିଦେବା, ପଦାରେ ଆସିକି ପଡ଼ିଥିଲା। ତ ଦେଖନ୍ତୁ, ଏଇ ଛୁଇଁ ଆଉ କଦଳୀ କିଣା ହେଇକି ଆସିଛି। ତ ବାଡ଼ିରେ ଯେତିକି ପରିବା ଲଗା ହେଉଛି ତ ହେଉନି, କାହିଁକିନା କମ୍ ଜାଗା ଲଗା ହେଉଛି, ଯାହା ବି ହେଲେ ବହୁତ ଲୋକ। ତ ଇଏ ଦେଖ, ଦହି ପ୍ୟାକେଟ୍ ଅଛି, ମୁଁ ୟାକୁ ଖୋଲିକି ଏବେ ଖାଇବି। ବହୁତ ଜୋରେ ଖରା ହେଉଛି, ଗରମ ହେଉଛି, ତ ଭାବିଲି ଦହିଟାକୁ ଖୋଲିକି ଚିନି ଟିକେ ଅଳ୍ପ ହାଲକା ପକେଇକି ଖାଇବି, କାହିଁକିନା ମୁଁ ଚିନି ଖାଏନି। ଚିନି ବେଶୀ ଖାଇବେନି, ଚିନି ବି ବହୁତ ଭଲ ନୁହେଁ ଦେହ ପାଇଁ। ତ ରହୁଛି, ବାଏ, ନେକ୍ସଟ ଭିଡ଼ିଓ ଦେଖା।